ପାଳନ କରିବା, କଣ କହିବେ ଜାନୁଆରୀ 26 ବିଷୟରେ?
ମାନେ ଜାନୁଆରୀ 26 ଆମର ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ପରେ ଯେଉଁ ସମ୍ପୂର୍ଣ୍ଣ ସାର୍ବଭୌମ ଅଧିକାରଟା ଆମେ ଏଇ ଜାନୁଆରୀ 26ରେ ପ୍ରାପ୍ତ କରିଛୁ। ଆଉ ଏଥିପାଇଁକି ବହୁତ ରକ୍ତପାତ ହେଇଛି। ଆମେ ତା'ର କେବଳ ସୁଫଳଟା ଭୋଗ କରୁଛୁ। ଆଉ ସେଥିପାଇଁକି we are thankful to our the then freedom fighters.
ଆଚ୍ଛା, କଣ କହିବେ ଆଜିକାଲି ଯେଉଁ ଜନସାଧାରଣଙ୍କୁ, କଣ କହିବେ ଏ ବିଷୟରେ?
ଏ ବିଷୟରେ ମାନେ ସେମାନେ ସଚେତନ ହୁଅନ୍ତୁ, ଆମ ଦେଶର ସ୍ୱାଧୀନତାଟା ବଜାୟ ରଖନ୍ତୁ। ଆଉ ସ୍ୱାଧୀନତା ମାନେ ନୁହେଁ ମନ ଇଚ୍ଛା ସ୍ୱେଚ୍ଛାଚାରୀ ଭାବରେ କାମ କରିବା। ବିଶେଷ କରି ବର୍ତ୍ତମାନ ସଡ଼କ ନିରାପତ୍ତାଟା ଆମମାନଙ୍କ ପାଇଁକି ବେଶୀ ଜରୁରୀ। ରୋଡ଼ ଆକ୍ସିଡେଣ୍ଟରେ ବହୁତ କାଜୁଆଲିଟି ହେଉଛି, ବହୁତ ଘର ବର୍ବାଦ ହେଉଛି। ସେଇଟାକୁ ଟିକେ ଅନ୍ତତଃ ଯୁବ ସମାଜକୁ ଏଇଟା ମୋର ଆର୍ନେଷ୍ଟ ରିକ୍ୱେଷ୍ଟ, ସେମାନେ ଟିକେ ସତର୍କ ହେଇକି ଗାଡ଼ି ଚଲାନ୍ତୁ।
Thank you.